ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଝୁମ୍ପୁରୀସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶରଥପୁର ଶାଖାର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି ତଥା ସମାଜସେବୀ କର୍ଣ୍ଣାଟକେଶ୍ୱରୀ ଦାସ ଯୋଗଦେଇ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ସମାଜ ସେବାରେ ନିୟୋଜିତ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ଶିକ୍ଷା ସହ ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ମନସ୍ୱିନୀ ଦାସ, ସ୍ଥାନୀୟ ସମିତି ସଭ୍ୟ ପ୍ରଶାନ୍ତ ମଲ୍ଲିକ, ବିଦ୍ୟାଳୟ ସଭାପତି ସୁରେନ୍ଦ୍ର କର, ସମ୍ପାଦକ ଦୀନବନ୍ଧୁ ନାୟକ, ଶିକ୍ଷାବିତ୍ ଗୋପାଳ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ଆଧୁନିକ ସମାଜରେ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମାନେ ସାହସୀ ଏବଂ ପୁରା ମାନେ ଭଲ ମଣିଷ ହେଇକି ବାହାରିବା ଦରକାର। ଏଇଟା ମୋର ଆଡ଼ଭାଇସ୍ ତାଙ୍କୁ। ଶିଶୁ ମନ୍ଦିରର ଛୁଆଙ୍କୁ ସଂସ୍କୃତି ସମ୍ପନ୍ନ ବୋଲିକି ଶିଶୁ ମନ୍ଦିର ବାଲା ଭାବନ୍ତି, ସେଇ ହିସାବରେ ମାନେ ସଂସ୍କୃତି ଶିଖିବେ ଏବଂ ସାହସୀ ହେବେ ଏବଂ ଭଲ ମଣିଷ ହେଇକି ଆମ ଦେଶର ନୂତନ ଭବିଷ୍ୟତ ତିଆରି କରିବାରେ ସହଯୋଗ।
ଦେଖନ୍ତୁ, ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶରଥପୁରର ବାର୍ଷିକ ଉତ୍ସବ ଥିଲା। ଏହି ଉତ୍ସବ ଉପଲକ୍ଷେ ଆପଣମାନେ ଦେଖିବେ, ପ୍ୟାରେଣ୍ଟସ୍ ଥିଲେ, ଟିଚର୍ସ ଥିଲେ, ଛୋଟ ପିଲା ଥିଲେ ଏବଂ ବହୁତ ସୁନ୍ଦର ମାନେ ବକ୍ତବ୍ୟ ଦେଇଥିବା ବକ୍ତାମାନେ ମଧ୍ୟ ଥିଲେ। ମୁଁ ଭାବୁଛି ପିଲାମାନଙ୍କ ପାଠପଢ଼ା ସହିତ ସାଠକୁ ମଧ୍ୟ ଦେଖିବା କଥା। ସାଠ ମିନ୍ସ ପାଠ ହେଲା ଜ୍ଞାନର ଗନ୍ତାଘର। ଜ୍ଞାନ ସହିତ ଯଦି ନିଜର କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ସେଠି ପିଲାମାନେ ଏବଂ ପ୍ୟାରେଣ୍ଟସ୍ ମାନେ, ଟିଚର୍ସ ମାନେ ତାକୁ ମଧ୍ୟ ଇମ୍ପୋର୍ଟାନ୍ସ ଦେବା କଥା। ଏବଂ ରହିଲା ସଂସ୍କାର ସଂସ୍କୃତି କଥା, ଯେକୌଣସି ଜାଗାର ଇମ୍ପୋର୍ଟାନ୍ସ ତାର ଅବସ୍ଥିତି, ତାର ଅର୍ଥନୀତି, ତାର ସଂସ୍କୃତି ଉପରେ ଡିପେଣ୍ଡ କରେ ଏବଂ ଯାଜପୁର ଏଇଥିରେ ଭରପୁର। ତାର ଅବସ୍ଥିତି ଦେଖିଲେ ମା ବିରଜାଙ୍କ ସ୍ଥାନ, ଅର୍ଥନୀତିରେ ପୁରାପୁରି ଷ୍ଟ୍ରଙ୍ଗ ଏବଂ ସଂସ୍କୃତି ସଂସ୍କାର ଭରା ଏଇ ଯାଜପୁର ମାଟି। ତେଣୁ ଏଠିକା ପିଲା ପୁରାପୁରି ସଂସ୍କାରପୂର୍ଣ୍ଣ ଅଛନ୍ତି।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।